ଉଛୁଳିଲା ସୁବର୍ଣ୍ଣରେଖା, ପାଣି ଘେରରେ ବହୁ ଗାଁ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.85 ମିଟରରେ ପ୍ରବାହିତ ହେଉଛି। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ସେଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଏବେ ଜଳସ୍ତର କେତେ ରହିଛି ଏବଂ ଇଏ ଯୋଉ ବନ୍ୟା ଆସିଛି, ଷଷ୍ଠ ଥର ପାଇଁ ବନ୍ୟା ଆସିବା ଯୋଗୁଁ କେତୋଟି ଗାଁ ବର୍ତ୍ତମାନ ପାଣି ଘେରରେ ଅଛନ୍ତି? ରାଧା ଗୋବିନ୍ଦ।
ଦେଖନ୍ତୁ ଏଲିନା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯଦିଓ କମିଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଯାହା ରାଜଘାଟରେ ବିପଦ ସଂକେତ ରହିଛି 10.36, ସକାଳ 8ଟା ରିପୋର୍ଟ ଯାହା ଆସିଛି ଏବେ 10.80 ମିଟରରେ ପ୍ରଭାବିତ ହେଉଛି, ଯାହାଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର 130ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଛନ୍ତି, ଇଏ ସୁବର୍ଣ୍ଣରେଖା ନଦୀର ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ପୂର୍ବରୁ ଯେଉଁ 5 ଥର ବନ୍ୟା ଆସିଥିଲା, ସମ୍ପୂର୍ଣ୍ଣ ଚାଷବାସ ଉଜୁଡ଼ି ଯାଇଥିଲା। ଏବେ ଯେଉଁ ଯାହା ଧାନ ତଳି ପକାଇଥିଲେ ଚାଷୀମାନେ, ଏ ବନ୍ୟା ତାକୁ ବି ଉଜାଡ଼ି ଦେବ। ତାକୁ ନେଇକି ଚାଷୀମାନେ ଗୋଟେ ଚିନ୍ତାରେ ଅଛନ୍ତି, କାହିଁକିନା ଧାର କରଜ କରି ଯେଉଁ ଚାଷ କରିଥିଲେ କିଭଳି ଭାବରେ ଋଣ ପରିଶୋଧ କରିବେ। ତ ଆମେ ଗୋଟେ ବୋଟ୍ରେ ଅଛୁ, ଲୋକମାନେ ଏଇ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, କାହିଁକିନା ଚାରିଆଡ଼େ ପାଣି ଆଉ ପାଣି। କ୍ୟାମେରା ପର୍ସନକୁ ଦେଖାଇ କହିବି, ଇଏ ହେଉଛି ଗାଁର ଚିତ୍ର ଯେଉଁ ରହିଛି, ପଛପଟେ ଯେଉଁ ଗାଁ ରହିଛି ସମ୍ପୂର୍ଣ୍ଣ ଭାବରେ ପାଣି ଘେରେ ରହିଛି। କେବଳ ଖାଲି ପାଣି ଆଉ ପାଣି। ଲୋକମାନେ ସେଠାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଯେଉଁ ଲୋକମାନେ ବାହାରକୁ ଆସୁଛନ୍ତି କେବଳ ଏ ପାୱାର ବୋଟ୍ ତାଙ୍କୁ ସାହା ଭରସା, ସେଇ ପାୱାର ବୋଟ୍ ଯୋଗୁଁ ସେମାନେ ଆସୁଛନ୍ତି। ଆଜ୍ଞା, ଆପଣମାନେ ଏ ପାୱାର ବୋଟ୍ରେ ଯାଉଛନ୍ତି, କୋଉଠି ଆସିଲେ ଏବଂ କୋଉଠିକି ଆପଣମାନେ ଯିବେ?
ଆଜ୍ଞା, ଏଟା ଦୁର୍ଭାଗ୍ୟଜନକ କଥା ଆମ ପାଇଁ, ଆଉ ଏଟା ହେଉଛି ସୌଭାଗ୍ୟ ଆମ ପାଇଁ କି ଦୁର୍ଭାଗ୍ୟ ଆମେ ଜାଣିପାରୁନୁ, କି ଆଗାମୀ ଦିନରେ ଆମେ କ'ଣ ଖାଇବା କିସ ପିଇବା ଆମେ ସେଇଟା ବି ଜାଣିପାରୁନୁ। କିନ୍ତୁ ବର୍ତ୍ତମାନ ଆମର 30-40 ବର୍ଷ ହେଇଗଲାଣି, ଏଭଳିଆ ପରିସ୍ଥିତି ଆମର କେବେ ଆସେ ଆମେ ସେମିତି କିଛି ଜାଣିନୁ। କିନ୍ତୁ ଏଇଥର ଏଇଟାକୁ ଧରି 6 ଥର ବନ୍ୟା ଆସିଲା, ଯାହା ତ ଆମେ ଫାଷ୍ଟ ଥର ନେଇକି ପରିବା ପନିପରିବା ସବୁ ନେଇକି ଯାଇଥିଲା। ଏବେ ବର୍ତ୍ତମାନ ଆମେ ସମସ୍ତେ ମିଶିମୁଶାକି କିଛି ବିହାନ ବାହାରୁ ତଳା ବିହାନ ଆଣିକି ବିଲ ରୁଆ କରେଇଥିଲୁ। ସେ ରୁହା ଭିତରେ ବି ଆମେ ରୋହି ରୁହାକି ବସେଇଥିଲୁ, କିନ୍ତୁ ଏଇଆ ପୁଣି ବନ୍ୟା ଆସିଗଲା ସୁବର୍ଣ୍ଣରେଖା ପୁଣି। ତେଣୁ ଆମେ ଯେ କ'ଣ କରିବା, ଆଗାମୀ ଦିନରେ ଖାଇତେ ପାଇବା କି ନା ନାହିଁ ସେଟା ବି ଜାଣିନୁ। କିନ୍ତୁ ସରକାର ତରଫରୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଆସିଥିଲେ ଆମ ଗାଁକୁ, ସେ ଯେଉଁ ଯେ ବ୍ୟବସ୍ଥା କରିଦେଇଥିଲେ ଖାଇବା ଦାଇବା ପାଇଁ। କିନ୍ତୁ ଏବେ ଆମେ ଯାହା ଏଇ ଏ ବନର ତ ପାଇନୁ, ଆଗ ବନର ସୁଦ୍ଧା ଆମେ ପାଇଥିଲୁ ମଥା ପିଛି 7 କିଲୋ ଚାଉଳ। ତେଣୁ 7 କିଲୋ ଚାଉଳ ପାଇଥିଲୁ, ବାକି ଚୁଡ଼ା ଯେମିତି ପାଇବା କଥା ଦେଉଛନ୍ତି ପ୍ରଶାସନ ତରଫରୁ ଯାହା ପାଉଛୁ, ନହେଲେ ଆଉ କିଛି ଅନ୍ୟ କିଛି ଜିନିଷ ଆମେ ପାଉନାହୁଁ। ତେଣୁ ଆମର ସରକାର, ଆମେ ସରକାର କ'ଣ କରିବେ ସେଇଟା ତ ଆମେ ଜାଣିନୁ, ତାଙ୍କର ପ୍ରଶାସନ ସରକାର ମିଳିମିଶି। କିନ୍ତୁ ବହୁତ ପରିସ୍ଥିତି ଶୋଚନୀୟ ଆମ ଗାଁରେ ବା ଆମର ଯେଉଁ ପଞ୍ଚାୟତରେ ବା ସୁବର୍ଣ୍ଣରେଖାର ବନ୍ୟା ଯେ ଆସି, ସେ ବନ୍ୟାରେ ଯେଉଁ ଯେଉଁ ଏରିଆର ସେ ସରକାର ଇନକ୍ୱାରି
କ'ଣ କହିବେ, କେତେ ଆଜ୍ଞା ପ୍ରଭାବିତ ଅଞ୍ଚଳ?
ଆଜ୍ଞା, ପ୍ରଭାବିତ ତ ବହୁତ ହେଇଛି, ଆପଣ ନିଜେ ଦେଖିପାରୁଛନ୍ତି କେମିତି ପ୍ରଭାବିତ ହେଇଛି ଆମ ଗାଁର ଏରିଆ ସବୁ। ତ ସବୁ ତ ଜନଜାତି ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯିବା ଆସିବାର ସମ୍ମୁଖୀନ କରୁଛନ୍ତି। ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି ସ୍କୁଲ। ଏ ବୁଟ୍ ଗୋଟେ ମାତ୍ର ସାହାଯ୍ୟ କରୁଛନ୍ତି, ଗୋଟେ ହିଁ ବୁଟ୍ ପଡ଼ିଛି ଯାହାକି ଆମକୁ ଯିବା ଆସିବାରେ ସୁବିଧା କରୁଛି। ପ୍ରଶାସନ ତରଫରୁ ଯେଉଁ 5 ଥର ବନ୍ୟା ଆସିଥିଲା ସେଥିରେ କିଛି ସାହାଯ୍ୟ କରିଛନ୍ତି। ତାପରେ ବି ଏବେ ଯେଉଁମାନେ ଚାଷ ଜମିର ଚାଷ ସବୁ କରିଥିଲେ ଏଇ ରିସେଣ୍ଟଲି, ସେ ସବୁ ଧୋଇଗଲା, ସବୁ ଧୋଇଗଲା। ତ ଏବେ ତ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ବିଲକୁଲ ଆମେ ଶୁଣିପାରୁଛୁ ରାଧା ଗୋବିନ୍ଦ, ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହିଛି। ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ଚାଷ ଜମିରେ ପାଣି ପଶିଯାଇଛି। ଏବଂ ଇଏ ହେଉଛି ଗାଁ ଭିତରର ଦୃଶ୍ୟ, ଏଭଳି ଦୃଶ୍ୟ ଯେଉଁଠି ଗାଁ ଭିତରେ ବର୍ତ୍ତମାନ ପାୱାର ବୋଟ୍ ଚାଲୁଛି, କାରଣ ଲୋକମାନେ ଯିବା ଆସିବା କରିବା ପାଇଁ ଇଏ ହେଉଛି ଗୋଟିଏ ମାଧ୍ୟମ। ଏବଂ ଯେହେତୁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି, ଲୋକମାନେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଲଗାତାର ଏଭଳି ସ୍ଥିତି ଉପୁଜୁଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।